ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର।
ନମସ୍କାର ସାର୍।
ଆପଣ ନାଁ ଆଉ ପରିଚୟ ଦିଅନ୍ତୁ।
ମୋ ନାଁ ସୁଶାନ୍ତ ସାହୁ ଟୁଟୁ।
ବର୍ତ୍ତମାନ କେଉଁଥିରେ କାର୍ଯ୍ୟରତ?
ଯାତ୍ରା ରାଜମହଲରେ ଅଛି।
ଚଳିତ ବର୍ଷ ରାଜମହଲ କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରିଛନ୍ତି?
6 ଖଣ୍ଡ ନାଟକରେ ଅଭିନୟ କରିଛି। ଆଉ
ନାଟକର ନାଁ ଟିକେ କହିଲେ।
ନାଟକ ନାଁ ହେଲା ଖେଳ ଖେଳୁଚିର ଉପରବାଲା, ଭଲ ଝିଅ ଭାରି ଖରାପ, ଅଦେଖା ଲୁହ, ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ସୁନ୍ଦରୀ ଝିଅକୁ ସିନ୍ଦୁର ମନା, କ'ଣ ସସ୍ପେନ୍ସ ରହିଛି ସେ ବିଷୟରେ ପ୍ରତିକ୍ରିୟା?
ସସ୍ପେନ୍ସ କ'ଣ, ସେ ଗୋଟେ ଗରିବ ଘର ଝିଅ, ତାକୁ ଗୋଟେ ବଡ଼ ଲୋକ ଘର ପୁଅଟା ଭଲ ପାଇଯାଇଛି। ଭଲ ପାଇଯିବା ଫଳରେ ସିଏ ବଡ଼ ଲୋକର ପୁଅଟା ୟାକୁ ପ୍ରେମ ଜାଲରେ ଫସେଇ ଦେଇଛି। ଫସେଇଲା ପରେ ଇଏ ବି ତା ପ୍ରେମ ଜାଲରେ ପଡ଼ିଯାଇଛି। ତାପରେ ଏମିତି କାହାଣୀଟା ଆଗକୁ ଆଗକୁ ଯାଇଛି। ଆଉ କ'ଣ ତାପରେ
ନାଟକ ଦେଖିଲେ ଜାଣିବେ ଦର୍ଶକ କି ଦମ ଅଛି ନାଟକର।
ହଁ, ନାଟକ ଦମ ଅଛି, ନାଟକ ଦମ।
ଆପଣ ତ ଯାତ୍ରା ଲାଇନ୍ କେତେ ବର୍ଷ ଆପଣ ଆସିଲେଣି, ସେ ବିଷୟରେ ପ୍ରତିକ୍ରିୟା?
ଯାତ୍ରା ଲାଇନକୁ ମୁଁ 8 ବର୍ଷ ହେଲା ଧରି ଆସିଛି। ଆଉ
ଆଜ୍ଞା, କାହା ପ୍ରେରଣାରେ ଆପଣ ଆସିଛନ୍ତି?
ମୋ ବଡ଼ ଭାଇ ବାପି ସାହୁ, ବାପି ଭାଇ ଯେଉଁ କମେଡ଼ି ବାପି, ତାଙ୍କରି ପ୍ରେରଣାରେ ଆସିଛି।
ଆଜ୍ଞା, ତ ଆପଣ ତ ଖୁବ୍ ଆଙ୍କରିଂ ସୁନ୍ଦର ଭାବରେ କରନ୍ତି।
ଆଉ କରୁଛି।
ତ କେମିତି ଆଙ୍କରିଂ କରୁଛନ୍ତି, ଆଟ୍ ଏ ଟାଇମ୍ ରୋଲ୍ କରୁଛନ୍ତି, କେମିତି କରୁଛନ୍ତି ସେ ବିଷୟରେ ପ୍ରତିକ୍ରିୟା?
ମୁଁ ଆଙ୍କରିଂ ତ କରୁଛି ଆଜି 7-8 ବର୍ଷ ଧରି ଶିଖିକି ଆଙ୍କରିଂ କରୁଛି। ଆମ ନରି ସାର୍ ଅଛନ୍ତି, ବାବୁଲି ସାର୍ ଅଛନ୍ତି, ବିପିନ ସାର୍, ତାଙ୍କରି ପାଖରୁ ଶିକ୍ଷା ଗ୍ରହଣ କରି ମୁଁ ଆଙ୍କରିଂ କରୁଛି।
ତ ଆଜି ତ ବହୁତ ଉଚ୍ଚ କୋଟିର ଆଙ୍କରିଂ ଥିଲା। ଆପଣ ରାଇମନଙ୍କର ଆଙ୍କରିଂ କରୁଥିଲେ ଷ୍ଟେଜ୍ ଉପରେ, ବହୁତ ଭଲ ପରଫର୍ମାନ୍ସ ଥିଲା। ତାଙ୍କ ବିଷୟରେ ଟିକେ, ତାଙ୍କ ଭଏସରେ ଟିକେ କରନ୍ତୁ ରିମିକ୍ସଟା।
ଏ ଅନାନି, ମୁଁ ପାଠ ପଢ଼ିବି। ସୂର୍ଯ୍ୟକୁ କି ପାଠ ପଢ଼େଇଲ ଯେ 9-10 ମାସ ଭିତରେ ପୁରା ପାସ୍ କରେଇଦେଲ? ମୋତେ ଟିକେ ପଢ଼େଇବାର ସୁଯୋଗ ଦବନି ଜ୍ୟୋତି ମାଷ୍ଟ୍ରାଣୀ? ମୁଁ ଭୂଗୋଳ ପଢ଼ିବି, ତମର ଭୂଗୋଳ। ଏ ଅନାନି, ଏ ଛୋଟରାମକୁ ଥପ୍ପଡ଼ ମାରି ତୋ ଜୀବନର ମସ୍ତ ବଡ଼ ଭୁଲ କରିଦେଲୁ ଜ୍ୟୋତି ମାଷ୍ଟ୍ରାଣୀ। ହେଲେ ଥପ୍ପଡ଼ର ପ୍ରତିଶୋଧ ନିଶ୍ଚୟ ନେବି, ଯୋଉଥିପାଇଁ ଏ ଅଞ୍ଚଳର ପାହାଡ଼, ପର୍ବତ, ଝରଣା ସବୁ ଛାରଖାର ହେଇଯିବ, ଛାରଖାର ହେଇଯିବ। ଏ ଅନାନି, ହୋ ହୋ ହୋ।
ଧନ୍ୟବାଦ ସାର୍। ଆଉ ଗୋଟେ ପପୁଙ୍କର ଗୋଟେ ରିମିକ୍ସ କରନ୍ତୁ।
ପହିଲା କଣ୍ଠଦାନ କରିଛନ୍ତି ବୈକୁଣ୍ଠନାଥ ପାଣିଗ୍ରାହୀ, ସହଯୋଗ ତାବଲି ଷ୍ଟେ କ୍ଲାସେ ବ୍ରଜମୋହନ ରାଉତ ଏବଂ ଆର୍ଟିଷ୍ଟ ବସି ହାରମୋନିୟମ ବଜେଇବେ 47,085 ସିମିଲି ଜୟ କଳା। ଇଏ ବାଲାଜୀ ନଡ଼ିଆ ତେଲ କମ୍ପାନୀ ପୋଷ୍ଟ ବାହାର କରିଛି। ମାସକୁ 1,42,000 ଟଙ୍କା ଦରମା, ଏଗ୍ରିମେଣ୍ଟ କରିଛ ଫୁଲଟୁଲୁ ସାଲୁସୁଲୁ ଡିବିକୁ ସରାଲ। ଆଜ୍ଞା, କାମ ଭିତରେ କ'ଣ ନା ଓଡ଼ିଆ ହିରୋ ଦେହରେ ବାଲାଜୀ ନଡ଼ିଆ ତେଲ ମରା ହେବ, ଯେମିତି ବଡ଼ ପଡ଼ିଲେ ଟୋକା ଛକା ପିଟିବ। MPL ମାନେ ମନ୍ଦିର ପ୍ରିମିୟର ଲିଗ୍ ଆରମ୍ଭ। ଧନ ଯେମିତି ପାରୁଛ ବଲ ପକା, ଆମେ ପିଟିବୁ ଚୌକା ଛକା।
ସାର୍, ଆଜିର ନାଟକ କ'ଣ ଅଭିନୟ ଅଛି, ସେ ବିଷୟରେ ପ୍ରତିକ୍ରିୟା। ଆଜିର ନାଟକ କ'ଣ ଅଛି?
ଆଜିର ନାଟକରେ ମୋର କମେଡି ପାଠ ଅଛି।
କ'ଣ ନାଟକ ଆଜିର ଚାଲିଛି?
ଆଜି ହେଉଛି ଖେଳ ଖେଳୁଛି ରେ ଉପରବାଲା। ଏଇଟା ହେଉଛି ରାଜମହଲର ଅନୁସନ୍ଧାନ ନାଟକ।
କ'ଣ ସସ୍ପେନ୍ସ ରହିଛି, ସେ ବିଷୟରେ ପ୍ରତିକ୍ରିୟା?
ଆଉ ଖେଳ ଖେଳୁଛି ଉପରେ ଗୋଟେ ବେଶ୍ୟା ଘରର ଝିଅଟା, ବେଶ୍ୟା ପଡ଼ାର ଝିଅଟା ଆସିକି ଗୋଟେ ବଡ଼ଲୋକର ପୁଅଟାକୁ, ବେଶ୍ୟା କୁଠିକି ବଡ଼ଲୋକର ପୁଅଟା ଆସିଛି। ସେ ବେଶ୍ୟା କୁଠିରେ ରହିବ, ମାନେ ଲଜ୍କୁ ଆସିଛି, ଲଜ୍କୁ ୟାକୁ ନେଇଯାଇଛି ରୋମାନ୍ସ କରିବା ପାଇଁ। ରହିଯିବା ଫଳରେ କି ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କ ଏମିତି ବାନ୍ଧି ହେଇଯାଇଛି, ସେ ଝିଅ ଚାହୁଁଛି ୟାର ସ୍ତ୍ରୀ ହେବା ପାଇଁ। କିନ୍ତୁ ସେ ବଡ଼ଲୋକର ପୁଅ ଚାହୁଁନି ୟାକୁ ସ୍ତ୍ରୀ କରି ରଖିବା ପାଇଁ। ବେଶ୍ୟାଟା
ଆପଣଙ୍କର ଭୂମିକା କ'ଣ ରହିଛି ଆଜିର ନାଟକ?
କମେଡି ଅଛି।
ଟିକେ କମେଡି ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
କମେଡି ତ ଏବେ ମୁଁ ସାଙ୍ଗେ ସାଙ୍ଗେ ତ ଗୋଟେ ସିନ୍ କରିକି ଆସିଲି।
ଠିକ୍ ଅଛି, କଣ୍ଟିନ୍ୟୁ, ଟିକେ ଗୋଟେ ପଦରେ କମେଡି।
ଇଏ ହେଲା ଆଜ୍ଞା ଅନ୍ନପ୍ରସାଦ ପାଣି। ସାର୍ ଆମର ଜୋଖାଜୋଖି କାମ କରନ୍ତି। ସେଠାରେ ବରକନ୍ୟାଙ୍କ ବାବଦରେ ରୀତିମତ ଫାଇଲ ଚଷା ହୁଏ ଆଜ୍ଞା। ସାର୍ ଆମର ନାନପୁର ହାଟରେ ଗୋରୁ ବେପାରୀଙ୍କ ସହିତ ଦଲାଲି କାମ ମଧ୍ୟ କରନ୍ତି। ଝିଅଟି ଆଜ୍ଞା ବହୁତ ସୁନ୍ଦର। ଚାଲିଲା ବେଳେ ଆଜ୍ଞା ସାମାନ୍ୟ ଛୋଟେଇ ଛୋଟେଇ ଚାଲେ। ଯୌତୁକ ବାବଦରେ କ୍ୟାପିଟାଲ ଛାତି ଉପରେ ଆଜ୍ଞା 9 ଡିସିମିଲ ଜାଗା। ଏ ଫଟୋ ଦେଖନ୍ତୁ ଆଜ୍ଞା, ଏମିତି କମେଡି ଅଛି।
ବିଶେଷ କରି ଯାତ୍ରା ସହ ମାଇକେଲ ଭାଇକୁ କ'ଣ ଶ୍ରେୟ ଦେବେ ବାଙ୍କି ରିପୋର୍ଟରକୁ, ସେ ବିଷୟରେ ପ୍ରତିକ୍ରିୟା?
ନା, ନା, ମାଇକେଲ ଭାଇ ବହୁତ ବଢ଼ିଆ। ସେ ସବୁ ବଡ଼ ବଡ଼ ପାର୍ଟିକି ଯାଉଛନ୍ତି, ସବୁ ରିପୋର୍ଟ ଆଣୁଛନ୍ତି। ଆମେ ସବୁ ଶୁଣିଥିଲୁ, ହେଲେ ମାଇକେଲ ଭାଇକୁ ଦେଖିନଥିଲୁ। ମାଇକେଲ ଭାଇ ଆଜି ଆସିଛନ୍ତି। ଆମେ ଶୁଣିଥିଲୁ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ହାତ ଭାଙ୍ଗିଗଲା ପରେ ବି ସେ ଆସିକି ରାଜମହଲରେ ଆମ ପାଖରେ ପହଞ୍ଚିଛନ୍ତି, ଆମମାନଙ୍କୁ ସହଯୋଗ କରୁଛନ୍ତି।
ଆପଣ ଜାଣିଥିଲେ କି ମାଇକେଲ ଭାଇ ଆସିବେ ବୋଲି, ସେ ବିଷୟରେ କ'ଣ ପ୍ରତିକ୍ରିୟା?
ନା, ଆମେ ତ ଜାଣିନଥିଲୁ ମାଇକେଲ ଭାଇ ଆସିବେ ବୋଲି। ତଥାପି ମାଇକେଲ ଭାଇଙ୍କ ନାଁ ବିଷୟରେ ଆମେ ବହୁତ ଶୁଣିଥିଲୁ। ମାଇକେଲ କିଏ ଜଣେ ରିପୋର୍ଟର ଅଛନ୍ତି ବହୁତ ବଡ଼ ବଡ଼ ବାଙ୍କିରେ ବହୁତ ବଡ଼ ବଡ଼ ପାର୍ଟିକି ଯାଉଛନ୍ତି, ସବୁ ବି ଆମେ ଦେଖୁଛୁ, ଶୁଣିଛୁ, କିନ୍ତୁ ତାକୁ ଡାଇରେକ୍ଟ ଦେଖିନଥିଲୁ।
ବାଙ୍କିର।
ଆଜି ଆସିଲେ ଆମ ପାଖରେ, ହାତ ଭାଙ୍ଗିଗଲା ପରେ ବି ସେ ଆସିକି ଆମ ପାଖରେ ପହଞ୍ଚିଛନ୍ତି।
ନେଉଛନ୍ତି, ଆମ ପାଖରେ ମିଶୁଛନ୍ତି ବହୁତ ବହୁତ। ମାଇକେଲ ବାଦି ଏଇଟା ମାନେ ଯାତ୍ରା ଜଗତର ନମ୍ବର 1 ରିପୋର୍ଟର ମାଇକେଲ ଭାଇ।
ସିଧାସଳଖ ଦେଖିପାରୁଛନ୍ତି ନିଶ୍ଚିତପୁର କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।